ମ୍ୟାଡ଼ାମ୍ ଫୋନ୍ କଲେ ବୋଲି ତରବରରେ ପଳେଇଲି। ଭାତ ଢଙ୍କେଇନି, ତରକାରୀ ଢଙ୍କେଇନି, କିଛି ବି ଢଙ୍କେଇନି, ତରବରରେ ପଳେଇଲି। ଶୀତ ଦିନ ନା, ଗରମ ଗରମ କରିକି ଖାଇଲେ ଭଲ ଲାଗିବ। ତ ସାଙ୍ଗମାନେ, ଚାଲନ୍ତୁ ଗରମ ହେଲେ ଖାଇବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଟାଇମ୍ 7ଟା ବାଜିବ, 6ଟା 45। ଆଜି ଟିକେ ଜଲ୍ଦି ପଳେଇ ଆସିଛି, କାହିଁକିନା ଏବେ ଟିକେ କାମ ଚାଲିଛି ଏ ଶୁଦ୍ଧି ଘର ପାଇଁ। ଆଜି ହେଲା 9 ଦିନ, ତ ଆଜି, କାଲି, ଆହୁରି ପରଦିନ, 3 ଦିନ ଆହୁରି କାମ ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, କାଲି ଯେଉଁ ସନ୍ଧ୍ୟାବେଳେ କହୁଥିଲି ଆସିବି ବୋଲି ବାବାଙ୍କ ଘରକୁ, ଆସିଥିଲି କାଲି। ଆଉ ଦେଖନ୍ତୁ, ଏଗୁଡ଼ାକ ସବୁ ସଫା କରିଛି, ସଫା କରିକି ଶୁଖେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ସବୁ ସଫା କରିଛି। ଏଇ ମଶାରୀ ଦେଖିଲେ ତ, ଏତିକି ସବୁ କରିକି ଯାଇଛି କାଲି ଆସିକି ସନ୍ଧ୍ୟାବେଳେ। ଆଜି ଗଛରେ ପାଣି ଦେବାର ନାହିଁ, କାହିଁକି ନା ହେଇ ଓଦା ଅଛି। କାଲି ଦେଇଥିଲି ଭଲରେ ଭଲରେ, କାଲି ପାଣି ଦେଇଦେଇଛି, ପୁରା ଓଦା ଅଛି ଗଛ ମୂଳ। ତ ଆଜି ଆଉ ଗଛରେ ପାଣି ଦେବିନି, ଫେରେ ଯାଇ କାଲି। ଦିନେ ଛାଡ଼ି ଦିନେ ଦେଉଛି ମୁଁ ଏବେ, କାହିଁକି ନା ଗଛ ଶୀତ ଦିନ ତ ଥଣ୍ଡା ପଡ଼ୁଛି, କାକର ଫାକର ପଡ଼ୁଛି, ତ ଗଛ ମୂଳ ଓଦା ରହୁଛି। ଦିନେ ଛାଡ଼ି ଦିନେ ଦେଉଛି ପୁରା ଶୁଖିଗଲା ପରେ। ଆଉ ଆଜି ବି ଟିକେ କାମ ଅଛି। ତ ହଉ ସାଙ୍ଗମାନେ, ଲେଟ୍ ହେଇଯାଉଛି, ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ଇଆଡ଼ୁ ଗଲାବେଳକୁ ଲେଟ୍ ହେଇଯାଉଛି ନା, କାମ ଟିକେ ବି ଅଧିକା ପଡ଼ୁଛି ଏବେ ଟିକେ। ତ ସାଙ୍ଗମାନେ, ତଳେ ସବୁ କାମ ପଡ଼ିଛି, ଏବେ ତ ଆସିକି ପହଞ୍ଚିଲି। ତ ସାଙ୍ଗମାନେ, ମୁଁ ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କରିଛି କ'ଣ ନାହିଁ ସବୁ ଜାଣିବେ। ତ ଚାଲନ୍ତୁ ସାଙ୍ଗମାନେ, ତଳେ କାମ ସାରିବା, ତାପରେ ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା। ମାନେ ଆସିକି ଘରେ ପହଞ୍ଚିଲି, ଏବେ ଟାଇମ୍ 11:30 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ, ଆଜି କ'ଣ ରୋଷେଇ କରିବି ଚାଲନ୍ତୁ ଦେଖିବା। ତାପରେ ରୋଷେଇ ସାରିଲେ ଜିମ୍କୁ ଯିବି। ସାଙ୍ଗମାନେ ଦେଖିବା, ଦେଖନ୍ତୁ ଏଠି ବୋଉ ଖାଉଛି, ବୋଉକୁ ଖାଇବାକୁ ଦେଇ ଦେଇଥିଲି। ଏପଟେ ଆଜି ଭଲ ଜିନିଷଟେ ବନେଇଛି, ମାନେ ରାନ୍ଧୁଛି। ଏଇଟା ହେଉଛି ଦେଖନ୍ତୁ କ'ଣ କହିଲେ ସାଙ୍ଗମାନେ, ରାଜମା। ହେଇ ରାଜମା, ଆଜି ରାଜମାକୁ ଅରୁଆ ଭାତ ମୋର ଫେଭରେଟ୍। ରାଜମା ଆଉ ଅରୁଆ ଭାତ ଭାରି ଟେଷ୍ଟି ଲାଗେ। ଆଉ କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ଆଜି ମୁଁ ଅରୁଆ ଭାତ ରାନ୍ଧୁଛି, କାହିଁକିନା ବହୁତ ଇଚ୍ଛା ହେଲା ରାଜମା ଅରୁଆ ଭାତ ଖାଇବା ପାଇଁ। ତ ୱାଓ, ଆଜି ଖାଇବି। ଆଉ ଆମର ବି ଦେଖନ୍ତୁ ସାଙ୍ଗମାନେ, ଅଛି କାଲିର ଉଷୁନା ଭାତ, ଯେମିତି ଶୀତ ଦିନ ତ ଯେମିତି ସେମିତି ରହିବ। ଆହୁରି ଶିମ ତରକାରୀ ଅଛି, ଭାଉଜ ଦେଇଥିଲା, ସେଥିପାଇଁ ଆଉ କିଛି କରିବିନି ବେଶୀ, କିନ୍ତୁ ଅରୁଆ ଭାତ ଟିକେ ରାନ୍ଧୁଛି, ଖାଇବୁ ମା ଝିଅ ରାଜମା ସହିତ। ଟାଇମ୍ ତ 11:30 ପରେ ହେଇଗଲାଣି, ଏଇଟା ବି ହେବାକୁ ଟିକେ ଟାଇମ୍ ଲାଗିବ। ଆଜି ଟିକେ କାଟିଦେବା, ନହେଲେ ତଳେ ଅରୁଆ ଚାଉଳ ନା ମୁଣ୍ଡା ଭଳିଆ ହେଇଯିବ ଗରମକୁ। କାଟିଦେଲେ ଗୋଟି ଗୋଟି ହେଇଯିବ, ଅଲଗା ଅଲଗା ହେଇଯିବ। ଫୁଟୁଥାଉ। ଆଉ ତରକାରୀ ତ ଆମର ରେଡ଼ି ହେଇକି ଅଛି। ଆକ୍ଚୁଆଲି ଏଇଟା ଭାଉଜ ହିଁ ପଠେଇଥିଲେ, ବଡ଼ ଭାଉଜ। ତ ଚାଲନ୍ତୁ, ଆଜି ମୁଁ କ'ଣ ଖାଇବି ସକାଳ ଜଳଖିଆରେ, ଚାଲନ୍ତୁ ଦେଖିବା କ'ଣ ଖାଉଛି ମୁଁ ଆଜି। ଦେଖନ୍ତୁ, ଆଜି ଖାଇବି, ହଁ ଯାଉଛି ଖାଇବି। ଦେଇଥିଲା ଭାଉଜ ଉପମା ଆଉ ବ୍ରେଡ଼୍ ପଠେଇଥିଲା ବୋଉ ପାଇଁ, ବୋଉ ତ ଖାଇବ କହିଲା। ଆଉ ହେଇ ସମ୍ବର, ଆଉ ଏଇଟା ଘୁଗୁନି। ଆଜି କେତେ କ'ଣ ଖାଇବା ସବୁ ଆଜି କେଜାଣି, କାହା ମୁହଁ ଚାହିଁଥିଲି ସକାଳେ, ବଢ଼ିଆ ବଢ଼ିଆ ଖାଇବା ମିଳୁଛି ଆଜି, ବଢ଼ିଆ ବଢ଼ିଆ ଖାଇବା ଆଜି ନା କ'ଣ ସାଙ୍ଗମାନେ? ଚାଲନ୍ତୁ ଖାଇବା ଏବେ। ବାଢ଼ି ନେବା ଘୁଗୁନି। ଏତିକି ଥାଉ ଘୁଗୁନି, ଆଉ ଟିକେ ସମ୍ବର ନେବା।
ଘୋଡ଼େଇକି ରଖିଦେବା। ଥାଉ। ଉପମାଟା ବି ଏଇଠି ନେଇଯିବି ସାଇଡ଼୍ରେ। ବୋଉକୁ ଦେଇଯିବି ଟ୍ରେରେ, ମୁଁ ବି ଟ୍ରେରେ ନେଇଯାଉଛି। ଗଲା ଦେଖନ୍ତୁ ସାଙ୍ଗମାନେ। ସିମ୍ କରିଦେବି, ସିମ୍ କରିକି ଯିବା ଖାଇବା। ହଉ ସାଙ୍ଗମାନେ, ଚାଲନ୍ତୁ ଏତିକି ଆଗ ଖାଏଁ, ଯଦି ଦରକାର ପଡ଼ିବ ବ୍ରେଡ଼୍ ଆଣିବି, ନହେଲେ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା ଏବେ। ସାଙ୍ଗମାନେ ଦେଖନ୍ତୁ, ଖାଇବା ନେଇ ଆସିଲି, ସମ୍ବର ଆଉ ଘୁଗୁନି ଆଉ ଉପମା। ଭାଉଜ ଆଣିକି ଦେଇକି ଯାଇଥିଲା। ତ ମୁଁ ଖାଇସାରେ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ବଢ଼ିଆ ଲାଗୁଛି। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ସମ୍ବର, ଉପମା, ଘୁଗୁନି। ଆଜି ବଢ଼ିଆ ବଢ଼ିଆ ଖାଇବା ମିଳିଛି। କୁହନ୍ତି ନା, କାହା ମୁହଁ ଚାହିଁଥିଲେ ଭଲ ଭଲ ଖାଇବା ମିଳେ। ସେଇଟା ମୁଁ ବିଶ୍ୱାସ କରେନି, କିନ୍ତୁ ସତରେ କୁହନ୍ତି ଲୋକମାନେ, କିଛି ଲୋକ। ହଜବେଣ୍ଡ ଯାଇଛନ୍ତି ନା ବ୍ରହ୍ମପୁର କାମକୁ, ଆଜି ଆସିବାର ଅଛି। ଆଜି ସରିଲା ତାଙ୍କ କାମ। ତ ମୁଁ ଫୋନ୍ କରିଥିଲି, କହିଲେ କି ମୁଁ ମାଛ ଧରୁଛି, ଦେଶୀ ମାଛ ନେଇକି ଯିବି। ମୁଁ କହିଲି ଦେଖିବା ଆଉ। ହଉ ସାଙ୍ଗମାନେ, ନେଇକି ଆସିବେ ଯଦି ଆପଣମାନଙ୍କୁ ଦେଖେଇବି ଦେଶୀ ମାଛ, ପୁରା ପିଓର ଦେଶୀ। ବିଲରେ ଯେଉଁ ପାଣି ଥାଏ ନା ବିଲମାନଙ୍କରେ, ସେଇଠି ମାଛ କହୁଥିଲେ ତ ଅଛି ବୋଲି। ଯଦି ନେଇକି ଆସନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ସାଙ୍ଗମାନେ, ମୁଁ ଖାଇସାରେ, ଭାତ ତ ବସିଛି, ଭାତ ଫୁଟିଲାଣି, ଅରୁଆ ଭାତ ଜଲ୍ଦି ହେଇଯିବ। ଖାଇସାରେ 12ଟା ଏମିତି ବାଜିବ। ଖାଇସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା
ସାଙ୍ଗମାନେ, ଏବେ ଆସି କାମରେ ପହଞ୍ଚିଲି। ଟାଇମ୍ 3ଟା ବାଜିବ, 2ଟା 40 ହେଲାଣି। ତ ଭାତ ରୋଷେଇ କରିଦେଇକି ଗାଳି ଦେଇକି, ମାନେ ଢଙ୍କେଇ ବି ନଥିବି ବୋଧେ। ଚାଲନ୍ତୁ ଦେଖିବା ଢଙ୍କେଇଛି କି ନାହିଁ, ମୋର ମନ ନାହିଁ। ତରବରରେ ମୁଁ ପଳେଇଛି ଜିମ୍କୁ, କାହିଁକିନା ମ୍ୟାଡ଼ାମ୍ ଫୋନ୍ କଲେ, ତ ସେଥିପାଇଁ ପଳେଇଲି। ଆଉ ଆପଣମାନଙ୍କ ସହିତ କଥା ହେବାକୁ ଟାଇମ୍ ପାଇଲିନି। ଏବେ ଆସୁଛି ଜିମ୍ରୁ। ଚାଲନ୍ତୁ ଦେଖିବା ମୋ ଭାତ ଢଙ୍କେଇଛି କି ନାହିଁ, ଜାଣିନି। ଭାତ ଗାଳି ଦେଇକି ପଳେଇଲି ତରବରରେ। ହଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ତ କ'ଣ ହେଇ କରିଛି କ'ଣ। ଲାଇଟ୍ ଜଳିଲା। ହଁ, ଦେଖନ୍ତୁ ସାଙ୍ଗମାନେ, ସତରେ ମୁଁ ଢଙ୍କେଇନି, ପଳେଇଛି ଲୋ, ମନ ନାହିଁ ଆଉ କିଛି ବି ଢଙ୍କେଇନି ଲୋ। ହଉ, 2:30 ପରେ ହେଲାଣି, 3ଟା ବାଜିବ। ଆକୁ ଟିକେ ଉଷୁମ କରିଦେବା। ବୋଉର ଟିକେ ପାଣି ବି ଗରମ କରି। ମ୍ୟାଡ଼ାମ୍ ଫୋନ୍ କଲେ ବୋଲି ତରବରରେ ପଳେଇଲି। ଭାତ ଢଙ୍କେଇନି, ତରକାରୀ ଢଙ୍କେଇନି, କିଛି ବି ଢଙ୍କେଇନି, ତରବରରେ ପଳେଇଲି। ଶୀତ ଦିନ ନା, ଗରମ କରିକି ଖାଇଲେ ଭଲ ଲାଗିବ। ତ ସାଙ୍ଗମାନେ, ଚାଲନ୍ତୁ ଗରମ ହେଲେ ଖାଇବା। ହଁ, ଆଉ ଗୋଟେ ସାଙ୍ଗମାନେ କଥା ଶୁଣନ୍ତୁ। ଯେଉଁ ହଜବେଣ୍ଡକୁ ସକାଳେ ଫୋନ୍ କରିଥିଲି, କହୁଥିଲେ ମାଛ ଧରିବୁ ଆମେ। ତ ଏବେ ବି ଫୋନ୍ କରିଥିଲି, ଆସିଲେଣି କି ନାହିଁ ବୋଲି ବାହାରିକିରି। ତ କହିଲେ ଆମେ ମାଛ ଧରୁଥିଲୁ, ଏବେ ଧରା ସରିଲା, ଏବେ ବାହାରୁଛୁ, ତୁ ରଖ, ମୁଁ ବ୍ୟସ୍ତ ଅଛି, ପହଞ୍ଚିଲା ବେଳକୁ 7-8 ଘଣ୍ଟା ଲାଗିବ ବ୍ରହ୍ମପୁରରୁ। ତ ମୁଁ ପଚାରିଲି କି ମାଛ ଧରିଛ? କହିଲେ କ'ଣ କଉ ମାଛ, ଦେଶୀ କଉ, ବିଲର ଦେଶୀ କଉ। ମୁଁ କହିଲି କେତେବେଳେ ଧରିଛ? ନା 4 କିଲୋ। କିଲୋ ସେ ଚାରି ଜଣ ଯାଇଥିଲେ। ମୁଁ କହିଲି ଚାରି ଜଣ କିଲେ କିଲେ ଭାଗ କରିବେ ଆଉ। ନା ନାଇଁ, ଆମେ 2 ଜଣ, ଆଉ 2 ଜଣ ପଳେଇଛନ୍ତି ଅଲଗା କାମରେ। ତ 2 ଜଣ ଧରିଛନ୍ତି 3-4 କିଲୋ ଭଳିଆ, ଆଣିକି ଆସିବେ ଆଉ। ମୁଁ କହିଲି ଆଉ ଟିକେ, ମୋତେ ଏତେ ଲୋଭ ଲାଗୁଛି, ମୁଁ କହିଲି ଆଉ ଟିକେ ଧରିକି ଆସିଲନି। ନା ପୁଳାଏ ମାଛ ଅଛି ସେଇଠି, ଆହୁରି ଟାଇମ୍ ନାହିଁ ଧରିବାକୁ, ଆସିବେ ଏତେ ବାଟ ନା ଫେରେ। କାହିଁକିନା 4 କିଲୋ ମାଛ କେତେ ଖାଉଛୁ ଖା, 2 ଜଣ 2 କିଲୋ ହେଲେ ତ ପୁଳାଏ ହେବ। ମୁଁ କହିଲି ହଉ, ଆସ ଜଲ୍ଦି। ତ ଆସୁଛନ୍ତି ବାହାରିକିରି। କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ସବୁ କେଉଁ ଭଳିଆ ମାଛ ଆଉ ବଞ୍ଚିଛନ୍ତି କୁଆଡ଼େ ସବୁ ମାଛ। କେଉଁ ମାଛ ତ ବଞ୍ଚିକି ଥାଆନ୍ତି ନା, ଆପଣମାନେ ତ ଜାଣିଥିବେ ଗୋଟେ କଥା, କଉ ମାଛ ତାଳ ଗଛକୁ ଚଢ଼େ, କଉ ମାଛ ଯେଉଁଠି ଥିଲେ ବି ମାନେ ଘରେ ବି ପଶିଯାଏ। ତ ସେ ବଞ୍ଚିଥିବ ସେତେବେଳେ ଯାଏଁ, ଯେତେବେଳେ ଯାଏଁ କଡ଼େଇରେ ପକେଇଥିବେ ସେ ବି ବଞ୍ଚିଥିବ, ମୁଁ ଦେଖିଛି ନିଜେ। ତ କଉ ମାଛର ଜୀବନ ବହୁତ ଟାଣ, ଜଲ୍ଦି ସେ ମରେନି। ତ ସାଙ୍ଗମାନେ, ଚାଲନ୍ତୁ ଗରମ କରିକି ଖାଇଦେବା, 3ଟା ହେଲାଣି। ତାପରେ ମୁଁ କଥା ହେଉଛି।
ସାଙ୍ଗମାନେ, ଆମର ଆଜିର ମାନେ ଲଞ୍ଚ ଖାଇବାରେ ଦେଖନ୍ତୁ, ଲଞ୍ଚରେ କ'ଣ ଖାଇବା ହେଇଛି ଥରେ ଟିକେ ଭଲସେ ଦେଖିଦିଅନ୍ତୁ। ଇଏ ହେଲା ରାଜମା, ସେଇଟା ଏଇଟା ଶିମ ଆଳୁ ତରକାରୀ, ପାମ୍ପଡ଼ ଆଉ ଅରୁଆ ଭାତ। ଏବେ ଖାଇବା ଷ୍ଟାର୍ଟ କରିବା। ଖାଇବା ଆଗରୁ ଟିକେ ଲୁଣ ପକାଇବା। ମୁଁ ଟିକେ ଲୁଣ ଖାଏ ଭାତରେ ସବୁବେଳେ। ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା। ଜମିଗଲା ଅରୁଆ ସାଙ୍ଗକୁ ରାଜମା। ସାଙ୍ଗମାନେ, ସତ କଥା ହେଲା, ମୁଁ ବହୁତ ଦିନ ଆଗରୁ ଭାବୁଥିଲି କେତେବେଳେ ଅରୁଆ ଭାତ ରାନ୍ଧିବି ଆଉ ରାଜମା ତରକାରୀ କରିବି, କିନ୍ତୁ ଟାଇମ୍ ଅଭାବରୁ କେବେ କରିପାରିନି। ଦେଖନ୍ତୁ, ଏମିତି ଗୋଟେ ଭଗବାନଙ୍କର ଇଚ୍ଛା ହେଲା, ଭାଉଜ ଆମ ପାଇଁ କାଲି ପଠେଇଥିଲେ ରାଜମା, ତ ବହୁତ ପଠେଇ ଦେଇଥିଲେ। ତ ଆମେ ମା ଝିଅ କାଲି ଖାଇକି ଆଉ ଯାହା ଥିଲା ଆଜି ଖାଉଛୁ। ମୁଁ କହିଲି ନା, ରାଜମାଟା ଅଛି, ଅରୁଆ ଭାତ ଟିକେ କରିଦେବା, ଖାଇବା। ଆଉ ମୋର ଇଚ୍ଛାଟା ଥିଲା ଆଗରୁ, ଆଉ ଆଜି ସେଇଟା ବି ସତରେ ସାଙ୍ଗମାନେ ପୂରଣ ହେଇଗଲା, ରାଜମା ସାଙ୍ଗରେ ଅରୁଆ ଭାତ। ଉଷୁନା ଭାତରେ ତ ଭଲ ଲାଗିବନି ରାଜମା। ଆଉ ସାଙ୍ଗମାନେ, ଗୋଟେ କଥା ମନେ ରଖିଥିବେ, ସତରେ ସାଙ୍ଗମାନେ, ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଆଉ ଆପଣମାନେ କିଛି ବି ଇଚ୍ଛା କରିଥାନ୍ତୁ, ସାଙ୍ଗେ ସାଙ୍ଗେ ନହେଲେ ବି କେବେ ନା କେବେ ଭଗବାନ ସେଇ ଇଚ୍ଛାଟା ପୂରଣ କରନ୍ତି। ଏଇଟା ପୁରା 100% ସିଓର। କିନ୍ତୁ ହୁଏତ ଟାଇମ୍ ବି ଲାଗିବ, କିନ୍ତୁ ହେବ। ତ ସାଙ୍ଗମାନେ, ମୁଁ ଖାଇସାରେ ତାପରେ କଥା ହେଉଛି। ସାଙ୍ଗମାନେ, ଆଜି ଖାଇବାଟା ପୁରା ସବୁଦିନଠୁ ପୁରା ଟିକେ ବହୁତ ବହୁତ ଟିକେ ନୁହେଁ, ବହୁତ ନିଆରା। କାହିଁକିନା ରାଜମା ଆଉ ଅରୁଆ ଭାତ ଖାଇବାର ମୋର କେବେଠୁ ଇଚ୍ଛା ଥିଲା, ଆଉ ସେ ଇଚ୍ଛାଟା ଆଜି ପୂରଣ ହେଇଗଲା ଖାଇବାରେ। ତ ବହୁତ ଖୁସି ଲାଗିଲା ବି, ଆଉ ବହୁତ ବଢ଼ିଆ ଲାଗିଲା। ଆଜି ଖାଇବାଟା ଏତେ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା, ଭଲରେ ଖାଇଛି ପୁରା। ତ ସାଙ୍ଗମାନେ, ଖାଇବା ପିଇବା ତ ସରିଲା, ଆଉ ଟାଇମ୍ 3:30 ହେଇଗଲାଣି। ଏବେ ଟିକେ ରେଷ୍ଟ ନେବା, ତାପରେ ଉଠିଲେ ସବୁ ବାକି ସବୁ କାମ ପଡ଼ିଛି ହେବ। ବହୁତ କାମ ଅଛି, କିଛି ହେଇନି ସାଙ୍ଗମାନେ। ଏବେ ଖାଇଦେଲି ନା ଟିକେ, ତ ଥକା ଥକା ଲାଗୁଛି। ମୋ ଭିଡ଼ିଓଟିକୁ ଏଇଠି ଏବେ ରଖୁଛି। ତ ଯେଉଁମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯେଉଁଥିପାଇଁ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିବାକୁ ପାଇବେ। ତ ହଉ ସାଙ୍ଗମାନେ, ଏବେ ରହୁଛି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।